ଭାରତ-ଅଷ୍ଟ୍ରେଲିଆ ମଧ୍ୟରେ ଆଜି ଐତିହାସିକ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଅନ୍ତିମ ଦିନିକିଆ ଖେଳାଯିବ। ଅଷ୍ଟ୍ରେଲିଆ ପ୍ରଥମ ଦୁଇଟି ଯାକ ମ୍ୟାଚ୍ ଜିତିସାରିଛି। ଆଜି ଆଉ ଏକ ବିଜୟ ସହ ସିରିଜ୍ କ୍ଲିନ୍ ସ୍ୱିପ୍ ପାଇଁ ପ୍ରୟାସ କରିବ। ଭାରତକୁ ସମ୍ମାନ ବଞ୍ଚାଇବାକୁ ହେଲେ ବିଜୟ ଜରୁରୀ। ଖାଲି ସେତିକି ନୁହେଁ, କୋହଲି ଓ ରୋହିତ ଶର୍ମା ଅଷ୍ଟ୍ରେଲିଆ ମାଟିରେ ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବେ। ତେଣୁ ଉଭୟଙ୍କ ବ୍ୟାଟ୍ରୁ ବଡ଼ ଇନିଂସ ଦେଖିବାକୁ ଷ୍ଟାଡିୟମରେ ଫ୍ୟାନ୍ସ ଭିଡ଼ ଜମାଇବେ। ଉଭୟ ମ୍ୟାଚ୍ରେ ପରାଜୟ ପରେ ଏକାଦଶ ଚୟନକୁ ନେଇ ପ୍ରଶ୍ନ ଉଠିଥିଲା। ଦଳରେ କୁଲଦୀପ ଯାଦବଙ୍କ ଭଳି କୁଶଳୀ ସ୍ପିନର ରହିଥିଲେ ମଧ୍ୟ ଏକାଦଶରେ ସ୍ଥାନ ପାଇନଥିଲେ। ଉଭୟ ମ୍ୟାଚ୍ରେ ତାଙ୍କ ଅନୁପସ୍ଥିତି ଅନୁଭବ ହୋଇଥିଲା। ଆଜି ଭାରତ କୁଲଦୀପଙ୍କୁ ସୁଯୋଗ ଦେଇପାରେ। ସେହିପରି ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଦିନିକିଆ ଅଭିଜ୍ଞତା ଦେବାକୁ ଟିମ୍ ମ୍ୟାନେଜମେଣ୍ଟ ଚିନ୍ତା କରିପାରେ। ଅଷ୍ଟ୍ରେଲିଆ ଆଜି ପର୍ଯ୍ୟନ୍ତ ଭାରତ ବିପକ୍ଷରେ କୌଣସି ଦ୍ୱିପାକ୍ଷିକ ଦିନିକିଆ ସିରିଜ୍ ମୂଳପୋଛ କରିନାହିଁ। ଆଜି କୋହଲି 54 ରନ୍ କଲେ ସର୍ବାଧିକ ଦିନିକିଆ ରନ୍ ତାଲିକାରେ କୁମାର ସାଙ୍ଗାକାରାଙ୍କୁ ଅତିକ୍ରମ କରି ଦ୍ୱିତୀୟ ସ୍ଥାନରେ ପହଞ୍ଚିବେ।